ହାଇ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ତ ଦେନ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାହିଁକିନା ୟା ପରେ ଯେତେବେଳେ ମୁଁ ନ୍ୟୁ ଭିଡ଼ିଓସ୍ ଆପଣଙ୍କ ପାଇଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବ୍ଲୁଟୁଥ୍ ହେଡ଼ସେଟ୍ ତା'ର ଅନବକ୍ସିଂ ଆଣ୍ଡ ରିଭ୍ୟୁ କରିବି। ଆପଣମାନଙ୍କ ପାଖରେ ତ ବ୍ଲୁଟୁଥ୍ ହେଡ଼ସେଟ୍ ଥିବ, ତ ମେ ବି ଆପଣମାନେ ୟୁଜ୍ ବି କରୁଥାଇପାରନ୍ତି। କିଛି ଫ୍ରେଣ୍ଡସ୍ ଏମିତି ମେ ବି ଥାଇପାରନ୍ତି ଯେଉଁମାନେ ନ୍ୟୁ ବ୍ଲୁଟୁଥ୍ ହେଡ଼ସେଟ୍ ଆଣିବା ପାଇଁ ଚାହୁଁଥାନ୍ତି। ତ ଫ୍ରେଣ୍ଡସ୍, ମୁଁ ବ୍ଲୁଟୁଥ୍ ହେଡ଼ସେଟ୍ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ହେଉଛି ସେ ବ୍ଲୁଟୁଥ୍ ହେଡ଼ସେଟ୍। ଆଉ ୟାକୁ ଚାଲନ୍ତୁ ଅନବକ୍ସିଂ କରିବା ଆଣ୍ଡ ୟାର ରିଭ୍ୟୁ କରିବା, କେମିତି କେତେ ଦୂର ଏ ବ୍ଲୁଟୁଥ୍ ହେଡ଼ସେଟ୍ଟା ଭଲ ଆଣ୍ଡ ଖରାପ ସେ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓ ଦେଖିବା। ଫ୍ରେଣ୍ଡସ୍, ଚାଲନ୍ତୁ ଅନବକ୍ସିଂ କରିବା। ଆପଣ ପ୍ରଥମେ ଟିକେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, ଏ ବ୍ଲୁଟୁଥରେ ଆମର ଭାଇବ୍ରେସନ୍ ଆଲର୍ଟ ରହୁଛି ଆଣ୍ଡ 12 ଆୱାର୍ସ ବ୍ୟାଟେରୀ ବ୍ୟାକଅପ୍ ରହୁଛି। କମ୍ପାନୀ ଦାବା କରେ ଯେ ହଁ, 12 ଘଣ୍ଟା ପର୍ଯ୍ୟନ୍ତ ଇଏ ଚାର୍ଜ ରଖେ। ଆଉ 1 ଇୟର୍ ୱାରେଣ୍ଟି ଆଉ ଇନବିଲ୍ଟ ମାଇକ୍ରୋଫୋନ୍ ତା ଭିତରେ ଅଛି। ଆଉ ତା ସହିତ ଆମର ଏକ୍ସଟ୍ରା ବାସ୍ ସହିତ ଏ ବ୍ଲୁଟୁଥଟି ଆସେ। ତ ଚାଲନ୍ତୁ ଅନବକ୍ସିଂ କରିବା। ଆଉ କିଛି ନାହିଁ ଫ୍ରେଣ୍ଡସ୍, ଇଏ ହେଉଛି ଆମର ୱାରେଣ୍ଟି କାର୍ଡ଼ ବୋଲ୍ଟର, ପୁରା ଚକଚକ କରୁଛି। ଆଉ ଇଏ ହେଉଛି ଆମର ପେପର ୱାର୍କ। ଆପଣ ନ୍ୟୁ ପର୍ସନ୍ ଯେଉଁମାନେ କି ୟୁଜ୍ କରି ଜାଣିନାହାନ୍ତି, ତ ଏଠି ପୁରା ଡିଟେଲ୍ସ ଦେଇଛି, ଆପଣ ଦେଖିକି କେମିତି ୟୁଜ୍ କରିବେ, କ'ଣ ତା'ର ରହୁଛି, କେଉଁ ବଟନ୍ର କ'ଣ କାମ, ଆପଣ କ୍ଲିଅରଲି ଜାଣିପାରିବେ। ତ ଛାଡ଼ନ୍ତୁ। ତ ଫ୍ରେଣ୍ଡସ୍, ଆଉ ଏଥିରେ ଗୋଟେ ଚାର୍ଜର ଆସେ। ଇଏ ହେଉଛି ଚାର୍ଜର, USB cable. ଆଉ ଇଏ ଏକ୍ସଟ୍ରା ଦେଇଛି ଆମର ଇୟରଫୋନ୍ ପାଇଁ। ତ ପ୍ରଥମେ ୟାକୁ ସାଇଡ଼୍ରେ ରଖିବା ଆଣ୍ଡ ଦେଖିବା। ଇଏ ହେଉଛି ଆମର ବ୍ଲୁଟୁଥ୍ ହେଡ଼ସେଟ୍ ବୋଲ୍ଟର। ଏଠି ମ୍ୟାଗ୍ନେଟିକ୍ ବି ଦେଇଛି ଆମର, ଆରାମସେ ଇଏ ନେଇକରୁ ଖସିବନି ଠିକ୍ରେ। ତ ଫ୍ରେଣ୍ଡସ୍, ୟାକୁ ଅନ୍ କରିବା। ଏଇଟା ଫ୍ରେଣ୍ଡସ୍ ହେଉଛି ମାଇକ୍ରୋଫୋନ୍ ଆମର। ଆଉ ତାପରେ ଆମର କନେକ୍ଟ ହେବ, ଏଥିରେ ବ୍ଲିଙ୍କ ହେଉଛି, ଆମର ଅନ୍ ହେଲା ପରେ ବ୍ଲିଙ୍କ ହୁଏ, ମାନେ କନେକ୍ଟ ହୁଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ଅନବକ୍ସିଂ ଆମର। ଆଉ ଫ୍ରେଣ୍ଡସ୍, ଏଇ ବ୍ଲୁଟୁଥ୍ ହେଡ଼ସେଟ୍କୁ ମୁଁ 15 ଡେଜ୍ ଖଣ୍ଡେ ୟୁଜ୍ କରିଛି। ଆଉ ନେଗେଟିଭିଟି ଆଉ ପଜିଟିଭିଟି ଭିତରେ କହିବାକୁ ଗଲେ, ବ୍ଲୁଟୁଥ୍ ହେଡ଼ସେଟ୍ଟି ଏଠି ଯେଉଁ ଆମର ଲେଖିଥିଲା ଯେ 12 ଆୱାର୍ସ ବ୍ୟାଟେରୀ ବ୍ୟାକଅପ୍ ଦେଖାଉଛି ବୋଲି, ତ ଫ୍ରେଣ୍ଡସ୍, 12 ଆୱାର୍ସ ଦିଏନି ବ୍ୟାଟେରୀ ବ୍ୟାକଅପ୍, କମ୍ ସେ କମ୍ 7ରୁ 8 ଆୱାର୍ସ ତ କମ୍ପଲସରି ଦେଉଛି ବ୍ୟାଟେରୀ ବ୍ୟାକଅପ୍। ଗୋଟେ ଜିନିଷ ଆମର ଏଇଥିରେ ଭଲ ଲାଗିଲା, ତ ଆପଣଙ୍କର ରେଞ୍ଜ ତ ସବୁଥିରେ ପ୍ରାୟ 10 ମିଟର ଦିଏ। ଆପଣ ଯେଉଁଠି ବି ଠିଆ ହୁଅନ୍ତୁ, ମାନେ ଆପଣଙ୍କର ମୋବାଇଲ ଯେଉଁଠି ଥିବ ତା'ର ରାଉଣ୍ଡରେ 10 ମିଟର ପର୍ଯ୍ୟନ୍ତ ଇଏ ଆପଣଙ୍କର କନେକ୍ଟ ହେଇକି ରହିବ। 10ରୁ ଅଧିକା ଯଦି ହେଲା ତ ଡିସକନେକ୍ଟ ହେଇଯାଏ। ଆଉ ଏଇଟା କିନ୍ତୁ ମୁଁ ଦେଖିଲି, ଆମର ନର୍ମାଲି ପ୍ରୋବ୍ଲେମ୍ ହୁଏ ଅଲଗା ବ୍ଲୁଟୁଥ୍ ହେଡ଼ସେଟ୍ରେ, ମୁଁ ଦେଖିଛି ଯେ ଆମର ଯଦି ଆପଣମାନେ କୌଣସି ରୁମ୍ରୁ ଅନ୍ୟ ଗୋଟେ ରୁମ୍କୁ ଯାଉଛନ୍ତି, ମଝିରେ ଯଦି କାନ୍ଥ ଟାଇପ୍ର କିଛି ଆସିଲା, ତ ଦେନ୍ ବ୍ଲୁଟୁଥ୍ ହେଡ଼ସେଟ୍ ଅନ୍ୟ ଗୁଡ଼ା ଡିସକନେକ୍ଟ ହେଇଯାଏ, କିନ୍ତୁ ଇଏ ଡିସକନେକ୍ଟ ହୁଏନି। ବହୁତ ଭଲ ୟାର ଗୋଟେ ଦେଖିଲି ଏଇଟା। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ବ୍ଲୁଟୁଥ୍ ହେଡ଼ସେଟ୍, ବ୍ୟାଟେରୀ ବ୍ୟାକଅପ୍ ରହୁଛି, ତ ଭଲ ବ୍ୟାଟେରୀ ବ୍ୟାକଅପ୍ ରହୁଛି, 8 ଆୱାର୍ସ ରହୁଛି।
ଆଉ ଯଦି ଆପଣ ଚାହୁଁଥାନ୍ତି ଗୋଟେ ବ୍ଲୁଟୁଥ୍ ହେଡ଼ସେଟ୍, ତ ଅବଭିୟସଲି ମୁଁ କହିବି କିଣନ୍ତୁ। ମୋତେ ଏଇଥିରେ ରେଞ୍ଜ ବହୁତ ଭଲ ଲାଗିଲା। ଆମର ବ୍ଲୁଟୁଥ୍ କନେକ୍ଟିଭିଟି ଯେଉଁ ରେଞ୍ଜ ଆମର ରହୁଛି, 10 ମିଟର ଯେଉଁ ରହୁଛି, ସେଇଟା ବହୁତ ଭଲ ମୋତେ ଲାଗିଲା, ବହୁତ ଭଲ ଲାଗିଲା। ତ ସେଥିପାଇଁ ବେଟର୍ ମୁଁ କହିବି। ଆଉ ଆପଣ ଯଦି ଚାହିଁବେ, ଦେନ୍ ଆପଣ କିଣିପାରନ୍ତି। ଇଏ ଥିଲା ଫ୍ରେଣ୍ଡସ୍ ରିଭ୍ୟୁ ବ୍ଲୁଟୁଥ୍ ହେଡ଼ସେଟ୍ର। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଚାହିଁଲେ ଭିଡ଼ିଓଟି ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିପାରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।